ମୋର୍ ନାଁ ସନ୍ତୋଷ ପଟ୍ଟନାୟକ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ। ଦେଖୁନ୍, ଆମେ ଆଜି ଦୁଇଟା ଦାବି ନେଇକରି ମ୍ୟୁନିସିପାଲିଟି ଇଓକେ ଆର୍ ଚେୟାରମ୍ୟାନ୍ ମହାଶୟକେ ଅବଗତ କରବାର୍ ଲାଗି ଆସିଥିଲୁ, ଯେନ୍ଟାକି ରାଜେନ୍ଦ୍ର ପାର୍କ ବହୁତ ଦିନରୁ ପଡ଼ି ରହିଛେ, କରୋନା ଆଗରୁ ପଡ଼ି ରହିଛେ, ସେଟାକେ ପୁନରୁଦ୍ଧାର କରିକରି ଚଲବାର୍ ଲାଗି କହିଥିଲୁ, କଥା ହେଇଥିଲୁ। ତାରପରେ ଆମର ଗୋଟେ ଦେଖିବେ ଆରଟିଓ ଛକ ଲାଇନ୍ରେ, ଟିଟଲାଗଡ଼ ଲାଇନ୍ରେ ଗୋଟେ ବୈଦ୍ୟୁତିକ ଇଲେକ୍ଟ୍ରିକାଲ ଗୋଟେ ଶବଦାହ କେନ୍ଦ୍ର କରାଯାଇଛି, ଯେନ୍ଟାକି ବହୁତ ଦିନୁ ଚଲାଚଲି ନେଇ ହେଇପାରବା, ଯେନ୍ ଅପରେଟର ଅଭାବ ନୁ ବହୁତ ବିଭିନ୍ନ ସମସ୍ୟା ଲାଗି ସେଟାକେ ଅପରେଟ୍ କରବାର୍ ଲାଗି ଆମେ ଦାବି ପତ୍ର ଦେଇ ଆସିଥିଲୁ। ଦୁଇ ଜଣ ଆମର କଥା ଶୁଣିଲେ, ନୂଆ ଇଓ ସାର୍ ବି ଶୁଣିଲେ, ଆଉ ଏଇଟା ବହୁତ ଜଲ୍ଦି ଆମେ କାର୍ଯ୍ୟକ୍ରମ କର୍ମୁ ବୋଲିକରି ଆମକୁ ପ୍ରତିଶ୍ରୁତି ଦେଲେ। 30 ତାରିଖ ମେ ବି ଆମର ରାଜେନ୍ଦ୍ର ପାର୍କଟା ଇନାଗୁରେସନ୍ ହେବା ବୋଲିକରି ଆମକୁ କହିଲେ। ଚେୟାରମ୍ୟାନ୍କେ ବି ଆମେ କହିଲୁ ଯେ ଆମର କରିଦଉନ୍, ବହୁତ ଦିନ ହେଲାନ ପଡ଼ିଛେ, ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହଉଛନ୍ ବୋଇଲୁ ଯେନ୍ତା, ସେ କହିଲେ ଆମେ ଏଇଠାର ଉପରେ ଧ୍ୟାନ ଦେମୁ ଆରୁ ଏଇଟା ଆମର କାଣା କାର୍ଯ୍ୟକ୍ରମ ବହୁତ ଜଲ୍ଦି କରାଯିବା, ଦୁଇଟା ଉପରେ ତୁମର ଦୁଇଟା ଦାବି ଉପରେ ଆମେ ଶୁଣମୁ ଏକା ବୋଲିକରି କହିଲେ। 30 ତାରିଖ ଇନାଗୁରେସନ୍ ବୋଲେ ଆମେ ସ୍ୱାଗତ କରମୁ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଆଡ଼ୁ, ଆର୍ ଯାହା ଆମ ସହଯୋଗ ହେବା ବଲାଙ୍ଗୀର ସ୍ୱେଚ୍ଛାସେବୀ ଆଡ଼ୁ ଆମେ କର୍ମୁ ପ୍ରଶାସନକେ, ମ୍ୟୁନିସିପାଲିଟିକେ।
ଗୋବିନ୍ଦ ଚନ୍ଦ୍ର ଶତପଥୀ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ। ପୁଣି RTO office ପାଖରେ ଯେନ୍ଟା ଶ୍ମଶାନ ଅଛେ, ଆମର ଇଲେକ୍ଟ୍ରିକ୍ ମେସିନ୍ ବନିଛେ, ସେଟା ଯେହେତୁ କାର୍ଯ୍ୟକ୍ରମ କିନ୍ତୁ ବହୁତ ଦିନ ହେଲାନ, କିନ୍ତୁ ସେଟା ଚାଲୁ ନାଇଁ କରିତେ। ତ ଆଜି ଆମେ ଆଇଛୁଁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆଉ ମ୍ୟୁନିସିପାଲିଟି ଇଓଙ୍କୁ ଆମେ ଦାବି ଜଣେଇଛୁଁ, ତାକେ ଜଲ୍ଦି କେନ୍ତା କାର୍ଯ୍ୟକ୍ରମ କରାଯାଉ। ଯେ ଟେକ୍ନିସିଆନ୍ ନାଇଁନ, ସେ ଟେକ୍ନିସିଆନ୍ ଆଣିକରି ତାକେ ଜଲ୍ଦି ଚଳାଯାଉ, ବଲାଙ୍ଗୀରବାସୀ ସେଟା ଉପକୃତ ହେବେ। ଆଉ ନେକ୍ସଟ ରାଜେନ୍ଦ୍ର ପାର୍କ ବି 3 ବର୍ଷ 4 ବର୍ଷ ହେଲା ବନ୍ଦ ରହିଛେ, ତାକେ ବି ଗୋଟେ ମାସ ଭିତରେ ସେଟା ଯେହେତୁ ଚାଲୁ ବୋଲି କୁହାଯାଇଛେ, ସାର୍ ବି ସେଟା କହିଛନ୍ ଯେ ଆସନ୍ତା 30 ତାରିଖ ଭିତରେ ପାର୍କ ବି ଆରମ୍ଭ ହେବା ବୋଲି ସେ କହିଛନ୍।
ଦେଖୁନ୍, ସ୍ୱେଚ୍ଛାସେବୀ ସଂଗଠନ ଆଜି ଆସିଥିଲେ ଆଉ ସେମାନେ ଆମର ରାଜେନ୍ଦ୍ର ପାର୍କର ଗୋଟେ ଦାବିଟେ ଦେଇଛନ୍ତି, ଜଲ୍ଦି ଖୋଲାଯାଉ ବୋଲିକିରି। ଆଉ ଗୋଟେ ଦେଇଛନ୍ ଆମର କ୍ରିମାଟୋରିୟମର ଯେନ୍ ମେସିନାରୀ ହିସାବରେ ଯେନ୍ ଆମର ଶବଦାହ କରାଯାଉଛି, ତ ସେ ମେସିନାରୀ ୟୁଜ୍ଟା ନାଇଁ ଜାଣବାର୍ କେହି, ତ ସେଟା ଜଲ୍ଦି ଟିକେ ଷ୍ଟାର୍ଟ କରୁନ୍, ସେ ମେସିନାରୀ ୱେରେ ଶବଦାହ କରାଯାଉ ବୋଲିକି ଗୋଟେ ଦାବି ଦେଇଛନ୍। ତ ମୁଇଁ କହୁଛେଁ କି ଆମର ରାଜେନ୍ଦ୍ର ପାର୍କର ଯେନ୍ ଅଛେ କାମଟା, ଆଉ ଏଇ 30 ତାରିଖ ଆମେ ଇନାଗୁରେସନ୍ କରିଦେମୁ ବୋଲିକିରି ଭାବୁଛୁଁ, କାହିଁକି କାମଟା ଅଲରେଡ଼ି ସର୍ବାର ଉପରେ ଅଛି। ଆଉ କ୍ରିମାଟୋରିୟମର ଆମେ ସେଟା ଜଣକେ ଯେନ୍ କମ୍ପାନୀ ନେଇଥିଲା, ସେଟା କାମ ଷ୍ଟାର୍ଟ କରିଥିଲା, ସେ ତାଙ୍କୁ ଡାକିକିରି ଜଣକେ ପହିଲା ଶିଖାଯିବା ସେ କାମଟା ଅପରେଟ୍ କେନ୍ତା କରାଯିବା ବୋଲିକିରି, ଆଉ ଶିଖା ସରିଲା ପରେ ଆମେ ସେଟା ବି ଷ୍ଟାର୍ଟ କରିଦେମୁ।
ଯେଉଁଟା ରାଜେନ୍ଦ୍ର ପାର୍କର ଯେଉଁ ଦାବି ରହିଲା, ଆମେ ଏ ମାସ ଶେଷ ସୁଦ୍ଧା ସେଟାକୁ ରିଓପନିଂ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ପ୍ରାୟ ରଖିଛୁ ଆମର ପ୍ରୋଗ୍ରାମ ମଧ୍ୟ। ଆଉ ଯେଉଁଟା ଶ୍ମଶାନ କଥା କହୁଛନ୍ତି, ଶ୍ମଶାନଟା ତାକୁ ଟ୍ରେନିଂ ପାଇଁ ଯେତେ ଦିନ ଦରକାର ଆମେ ପଠାଇଲା ପରେ ଇମିଡ଼ିଏଟଲି ସେଇଟା ମଧ୍ୟ ଆରମ୍ଭ କରିବା ପାଇଁ ଯିବୁ।